ଆମ୍ବକୁ ଦେଖିଲେ ଖୁସି ଲାଗୁଛି, ଦର ପଚାରିଲେ ଡର ଲାଗୁଛି। ଖରାଦିନେ ସଭିଙ୍କ ପସନ୍ଦ ସୁଆଦିଆ ଫଳ ଆମ୍ବ। ଆଉ ଏହି ଆମ୍ବ ଚାଷ ଓ ଉତ୍ପାଦନ ପାଇଁ ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା କୋରାପୁଟ ଜିଲ୍ଲାରୁ ଏ ବର୍ଷ ଉଭାନ ହୋଇଯାଇଛି ଆମ୍ବ। ଏବେ ବଜାରରେ ଦେଖିବାକୁ ମିଳୁନାହିଁ ଆମ୍ରପଲ୍ଲୀ, ଲଲାଟ ସୁନ୍ଦରୀ, କେଶରୀ, ଆଖୁରସ, ବାଇଗଣପଲ୍ଲୀ ଭଳି ବିଭିନ୍ନ କିସମର ଆମ୍ବ।
ଗତ ବର୍ଷ ଆମର 100 ଟନ୍ ଆମ୍ବ ଅମଳ ହେଇଥିଲା, ଆମ ବିକ୍ରି କରିଥିଲୁ। ଏ ବର୍ଷ ଏଇଟା ଟିକେ ଗୋଟେ ବର୍ଷ ଆମ୍ବର ଅପ୍ କ୍ରାପ୍ ଡାଉନ୍ କ୍ରାପ୍ ରହୁଛି, ଏ ବର୍ଷ ଟିକେ ଡାଉନ୍ କ୍ରାପ୍ ଅଛି।
ଆମ୍ବ ଏ ବର୍ଷ ଟିକେ ଆମ୍ବ କମ୍ ଆସିଛି ଆଜ୍ଞା। ଫୁଲ ପରେ ବର୍ଷା ନାହିଁ, ଫୁଲ ହେଲା ପରେ ବର୍ଷା ନାହିଁ ପାଇଁ ଏବେ ଟିକେ ରେଟ୍ ବଢ଼ିଯାଇଛି, 120 100 ଟଙ୍କା ବିକୁଛୁ।
ଆମ୍ବ ଦର କିଲୋ ପିଛା 100ରୁ କମ୍ ନାହିଁ। ପୂର୍ବ ବର୍ଷମାନଙ୍କରେ କମ୍ ଦରରେ ଆମ୍ବ କିଣି ଖାଉଥିବା ଗ୍ରାହକ ଏଥର ଆମ୍ବ କିଣିବାକୁ ଡରୁଛନ୍ତି। ତେବେ ପାଗ ପରିବର୍ତ୍ତନ ଯୋଗୁଁ ଚଳିତ ବର୍ଷ କୋରାପୁଟରେ ଆମ୍ବ ଚାଷ ପ୍ରଭାବିତ ହୋଇଛି। ଅଦିନିଆ ବର୍ଷା ଓ କୁହୁଡ଼ି ଯୋଗୁଁ ଆମ୍ବ ବଉଳ ନଷ୍ଟ ହୋଇଗଲା। ତେଣୁ ଆମ୍ବ ଉତ୍ପାଦନ କମିଯାଇଛି। ତୋଟାରେ ଗଛ ଅଛି, ହେଲେ ଫଳ ନାହିଁ।
ଯେତେବେଳେ ପାଗ ଟିକେ ଯେହେତୁ କୁହୁଡ଼ିଆ ରହିଗଲା, ବହୁତ ଜାଗାରେ ଆମର ଫୁଲ ଗୁଡ଼ିକ ଜଳିଗଲା, ଯେଉଁଟା ଆମର ଯେଉଁ ମ୍ୟାଙ୍ଗୋ ହପର କହୁଛୁ, ଯେଉଁଟା ସିଏ କ'ଣ କରେ, ରସ ଶୋଷି ଦିଏ। ତ ସେଥିପାଇଁ ବହୁତ ଗୁଡ଼ିଏ ଜାଗାରେ ଆମ ଆମ୍ବ ବଉଳ ଆସିଥିଲେ ମଧ୍ୟ ଗଛରେ ଫଳ ହେଇପାରିଲା ନାହିଁ।
ଆମ୍ବ ପାଇଁ ଆନ୍ଧ୍ରର ରାଜୁତି ଶତକ ଛୁଇଁଛି, ଆଗକୁ 150 ଡେଇଁବ। ପ୍ରତିବର୍ଷ କୋରାପୁଟ ଜିଲ୍ଲାରୁ ବାହାର ଜିଲ୍ଲା ଓ ରାଜ୍ୟକୁ ଟ୍ରକ୍ ଟ୍ରକ୍ ଆମ୍ବ ବିକ୍ରି ପାଇଁ ଯାଉଥିଲା। ହେଲେ ଚଳିତ ବର୍ଷ କୋରାପୁଟ ଲୋକଙ୍କୁ ଖାଇବା ପାଇଁ ବି ଆମ୍ବ ମିଳୁନାହିଁ। ଆମ୍ବ ଉତ୍ପାଦନ କମ୍ ଯୋଗୁଁ ଆଗକୁ ଆମ୍ବ କିଲୋ 150 ଟଙ୍କା ପାର କରିଯିବ। ଓଡ଼ିଶାରେ ଆମ୍ବର ଅଭାବ ଯୋଗୁଁ ଆନ୍ଧ୍ର ଚଢ଼ା ଦରରେ ବିକ୍ରି କରୁଥିବା ବ୍ୟବସାୟୀ କହିଛନ୍ତି।
ଆନ୍ଧ୍ରା ସେଠି କଞ୍ଚାକା 60 ଟଙ୍କା କିଣା ହେଉଛି ଆଜ୍ଞା। ଏଇଠି ପାଚା ଆମ୍ବ ପାଚିଲେ ତ ପୁରା ସର୍ଟେଜ ହେଇଯାଉଛି। 80 ଟଙ୍କା ବିକିଲେ ମୂଳ ପଇସା ହେଉନାହିଁ। ଯେତିକି ଲୋକାଲ ଆସିଥାନ୍ତା ବୋଲେ ଟିକେ ଶସ୍ତା ହେଇଥିଲେ ଭଲ ବେପାର ହେଇଥା। ଏତେ ରେଟ୍ରେ ଲୋକ ନେଉନାହାନ୍ତି।
ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।